କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ସ୍ଥିତ ମା ତାରିଣୀ ମହାବିଦ୍ୟାଳୟରେ ଓଡ଼ିଶା ପ୍ରାୟୋଜିତ ହକି ବିଶ୍ୱକପ୍ ମହାକୁମ୍ଭ 2023 ସମ୍ପର୍କରେ ସଚେତନତା ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ଦଳେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହକି ବିଶ୍ୱକପ୍ର ଲୋଗୋ ତଥା ଖେଳାଳିଙ୍କର ଫଟୋଚିତ୍ର ମୁରୁଜ ମାଧ୍ୟମରେ ଅଙ୍କନ କରିଥିଲେ। ଏହା ସହିତ ମହାବିଦ୍ୟାଳୟ ପରିସରରେ ଏବଂ ପାଣିକୋଇଲି ଛକର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପୋଷ୍ଟର ଓ ହୋର୍ଡିଂ ମାଧ୍ୟମରେ ହକି ବିଶ୍ୱକପ୍ର ପ୍ରସାର ପାଇଁ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରିଶେଷରେ ରମେଶ ଚନ୍ଦ୍ର ଦଳେଇଙ୍କ ନେତୃତ୍ୱରେ ହକି ବିଶ୍ୱକପ୍ 2023 ପାଇଁ ଏକ ବିଶାଳ ସଚେତନତା କାର୍ଯ୍ୟକ୍ରମ ପାଣିକୋଇଲି ଛକ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଉକ୍ତ ଶୋଭାଯାତ୍ରାରେ ଯୁକ୍ତ 2ର ଅଧ୍ୟାପକ ପାର୍ଥସାରଥୀ ବିଶ୍ୱାଳ, କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପାଣିକୋଇଲି ପାଟ୍ରୋଲିଂ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯାଇଥିଲା।
ବିଶ୍ୱ ହକି ଦିବସ ଯେଉଁ ଜାନୁଆରୀ 11ରେ ଆମର ବାରବାଟୀ ଷ୍ଟାଡ଼ିୟମରେ ଉଦ୍ଘାଟନ ହେଇଛି, ଯେଉଁ ତାପରେ 13 ଠାରୁ 29 ପର୍ଯ୍ୟନ୍ତ ଚାଲିବ। ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ଏବଂ ଗୋଟେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ବି ସେଥିପାଇଁ ତିଆରି ହେଇଛି। ଆଉ ବିଶ୍ୱକପ୍ ହକି ବର୍ତ୍ତମାନ ସାରା ଭାରତରେ ଦିଲ୍ ହମାରା ହକି ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରୁଛନ୍ତି। ସେଥିପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା, ଗାଇଡ଼ଲାଇନ୍ ଅଛି, କଲେଜ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଉଛି। ଆମେ ପୋଷ୍ଟର କମ୍ପିଟିସନ୍ କରିଥିଲୁ, ରଙ୍ଗୋଲି କମ୍ପିଟିସନ୍ କରିଥିଲୁ। ଆଜି ଗୋଟେ ଜନସଚେତନତା ପାଇଁ ଆମେ ଗୋଟେ ବିଶାଳ ରାଲି ମଧ୍ୟ କରିଛୁ। ସମସ୍ତ ସାର୍ମାନେ ସେଥିରେ ସହଯୋଗ କରିଛନ୍ତି, ପିଲାମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ଏଇ ବିଶ୍ୱ ହକି ୱାର୍ଲଡ କପ୍ଟା ଏଇଟା ତ ସାରା ଓଡ଼ିଶାରେ ହେଉଛି, ଏଇଟା ଭୁବନେଶ୍ୱର ଆଉ ରାଉରକେଲା ଭିତରେ ହେଉଛି। ଏଇଟା ମଧ୍ୟ ସମସ୍ତ ସ୍କୁଲ କଲେଜ ଲେବୁଲରେ ବି ମଧ୍ୟ ଏଗୁଡ଼ା ଚାଲୁଛି। ଏଥିପାଇଁ ସବୁ କଲେଜରେ ବି ଡିବେଟ୍, ସଙ୍ଗ ଆଉ ଏଇ ଯେଉଁ ରାଲି ଆଉ କମ୍ପିଟିସନ୍, ରଙ୍ଗୋଲି ଏସବୁ ଚାଲିଛି। ଆଜି ଡ୍ୟାନ୍ସ କମ୍ପିଟିସନ୍ ଅଛି ମା ତାରିଣୀ ଡିଗ୍ରୀ କଲେଜରେ। ସେଥିପାଇଁ ବି ଆମକୁ ବହୁତ ଖୁସି ଲାଗୁଛି। ଏଥିରେ ମିନିମମ୍ 500ରୁ 700, 1000 ଭିତରେ ପିଲା ଆଟେଣ୍ଡ କରୁଛନ୍ତି ଏଇ ରାଲିରେ।
କେତେ ଖୁସି ଲାଗୁଛି ପାଣିକୋଇଲି?
ବହୁତ ଖୁସି ଲାଗୁଛି, କାରଣ ଏପରି ଏକ ଅନୁଷ୍ଠାନ ପାଇଁ ସମସ୍ତେ ଗର୍ବିତ। ଯେହେତୁ ଆମର ହକି ହେଉଛି ଆମର ଜାତୀୟ ଖେଳ, ତେଣୁ ଆମେ ସମସ୍ତେ ବି ଖୁସି ଅଛୁ। ଏଠି କଲେଜରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛନ୍ତି।
ଆଜି ଯେଉଁ ବିଶ୍ୱ ସଚେତନତା ରାଲି ହେଉଥିଲା ଆମର ବିଶ୍ୱ ହକି କପ୍ ପାଇଁ, ସେଥିରେ ଆଜି ଆମ +2 ଏବଂ +3 ଦୁଇଟି କଲେଜର ପାଖାପାଖି 700ରୁ 1000 ପିଲା ଅଂଶଗ୍ରହଣ କରିଥିଲେ ଏବଂ ବହୁତ ପ୍ରକାର ସଚେତନତା ମଧ୍ୟ ହୋଇଥିଲା ଆଜିର ପ୍ରୋଗ୍ରାମ। ଆଉ ଆଜି ଛଡ଼ା ବି ଆଜି ଏବଂ କଲେଜରେ ବି ଆଜି ଅଛି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଏହା ଛଡ଼ା ବହୁତ ଭାଷଣ ପ୍ରତିଯୋଗିତା ମଧ୍ୟ ହେଇଛି, ବିଭିନ୍ନ ପ୍ରତିଯୋଗିତା ହେଇଛି ହକି ଉପରେ। ଆଉ ହକି ଯେହେତୁ ଆଜି ଆମର ଓଡ଼ିଶାରେ ଖେଳ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାହେଇଛି, ମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଟାକୁ ସଚେତନତା କରାଯାଇଛି ବିଭିନ୍ନ ଶିକ୍ଷାନୁଷ୍ଠାନରେ। ଆଜି ସେମିତି ଆମ କଲେଜରେ ମଧ୍ୟ ହୋଇଛି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।